ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ ନିରାମୟ କଥା କୁହନ୍ତୁ ବା 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା କଥା କୁହନ୍ତୁ, ତେବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ସରକାରୀ ହସ୍ପିଟାଲର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଏ ବା ଭିତ୍ତିଭୂମିର ଉନ୍ନତି ଘଟେ, ସେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରକୃତ ଉନ୍ନତି ଘଟେ ବୋଲି ଆମେ କହିପାରିବା। ଯଦି ଆମେ କହିବା କି କଟକର ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକୁ ଆମେ ସିଟି ହସ୍ପିଟାଲ କହୁଛୁ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀମାନେ ନିର୍ଭରଶୀଳ ରହୁଛନ୍ତି, ତେବେ ବର୍ତ୍ତମାନ କିଭଳି ଭାବରେ ସିଟି ହସ୍ପିଟାଲର ସ୍ଥିତି ରହିଛି, ପୂର୍ବ ଅପେକ୍ଷା ସିଟି ହସ୍ପିଟାଲର ଭିତ୍ତିଭୂମିରେ କେତେ ବିକାଶ ଲାଭ କରିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଯିଏ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ସୁଧାଂଶୁ କୁମାର ଗିରି ମହୋଦୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବହୁତ ସାରା ସ୍ୱାଗତ ଆପଣଙ୍କୁ ପ୍ରଥମେ ଧରିତ୍ରୀ ଲାଇଭ୍।
ଆଜ୍ଞା, ନମସ୍କାର।
ସାର୍, ବଡ଼ କଥା ହେଉଛି ଗୋଟେ ସରକାରୀ ହସ୍ପିଟାଲର ଭିତ୍ତିଭୂମି ବା କିଭଳି ଭାବରେ ସୁବିଧା ସୁଯୋଗ ମିଳୁଛି, ଯଦି ଲୋକମାନଙ୍କ ପାଖରେ ସେ ଆୱାରନେସଟା ପହଞ୍ଚେ, ଲୋକମାନଙ୍କର ନିଶ୍ଚିନ୍ତ ଭାବରେ ଅଧିକ ଆସ୍ଥା ବଢ଼େ ସରକାରୀ ହସ୍ପିଟାଲ ପ୍ରତି। ଏ ବିଷୟରେ କ'ଣ କହିବେ?
ନା, ହସ୍ପିଟାଲର ଆମେ ମାନ ଯଦି ବଢ଼େଇ ପାରିବୁ, ଡାକ୍ତରଙ୍କର ହଉ, ଷ୍ଟାଫଙ୍କର ହଉ, ସମସ୍ତେ ଫ୍ରେଣ୍ଡଲି ନେଚରରେ କଥାବାର୍ତ୍ତା କରିବେ ଏବଂ ଆମେ ଠିକ୍ ଔଷଧ ଦେଇ ଠିକ୍ ରୋଗୀଟାକୁ ଚିହ୍ନି ପାରିବୁ, ଲୋକ ନିଶ୍ଚୟ ଯେତେ ସୁବିଧା ସୁଯୋଗ ପାଇବେ, ନିଶ୍ଚୟ ବଢ଼ିବେ, ତାଙ୍କ ସଂଖ୍ୟା ବଢ଼ିବ। ଆଜିକା ଦିନରେ ଆମର 1200ରୁ 1500 ପେସେଣ୍ଟ ପର୍ ଡେ ଆସୁଛନ୍ତି ଏବଂ ସେମାନଙ୍କୁ ଟେଷ୍ଟ କରେଇକି, ତାଙ୍କର ରୋଗ ଚିହ୍ନିକି ଟେଷ୍ଟ କରେଇକି ଔଷଧ ଦେଇ, କାହାର ଏକ୍ସରେ ହେଉଛି, ଇନଭେଷ୍ଟିଗେସନ୍ସ ଏକ୍ସରେ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ECG ହେଉଛି ଏବଂ ସବୁ ପ୍ରକାର ଟେଷ୍ଟ କରିକି, ବ୍ଲଡ଼ ଟେଷ୍ଟ ତ ବିଭିନ୍ନ ପ୍ରକାର ହେଉଛି। ପ୍ରାୟ ଦିନକୁ 250ରୁ 300 ପେସେଣ୍ଟ। ଆମର ଲିମିଟେଡ଼ ମାନେ ସାଧନ ଭିତରେ ଯେତିକି ଆମେ କରିପାରୁଛୁ, ବହୁତ ଭଲରେ ଚାଲିଛି। ଆମର ଏଠି I department ଏବଂ ଗାଇନିକ୍ ଡିପାର୍ଟମେଣ୍ଟ, ଏ ଦୁଇଟା ମାନେ ଅଟୋନମସ୍ ଭଳିଆ, ତାଙ୍କର 24 ଘଣ୍ଟା ଡ୍ୟୁଟି।
ସାର୍, ବର୍ତ୍ତମାନ ଆମ ସିଟି ହସ୍ପିଟାଲରେ ପୂର୍ବରୁ ଯାହା ଭିତ୍ତିଭୂମି ଥିଲା, ବର୍ତ୍ତମାନ ଭିତ୍ତିଭୂମିରେ କ'ଣ ବିକାଶ ହେଇଛି ଆପଣ ଆସିବା ପରେ ଯେତିକି ଉପଲବ୍ଧି କରିଛନ୍ତି, ବା ଆଉ କ'ଣ ବାକି ରହିଛି ଯେଉଁଟା ପାଇଁ ଆପଣ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି?
ମେନ୍ ଅସୁବିଧା ଥିଲା ଗୋଟେ ପେସେଣ୍ଟ ୱେଟିଂ ସ୍ପେସ୍। ତା ପାଇଁ ଆମେ ଏପଟ ଦକ୍ଷିଣ ପକ୍ଷରେ ଗୋଟେ ୱେଟିଂ ସ୍ପେସ୍ ଆମେ ସେଇଟା ତିଆରି କଲୁ ଏବଂ ଫୁଲ ଗଛ ଦେଇ ଲୋକଙ୍କର ବସିବା ଯେମିତି ଉପଯୁକ୍ତ ଲୋକ ଫିଲ୍ କରିବେ, ପାଣି ପିଇବାର ସୁବିଧା ଯୋଗି ତାଙ୍କୁ ବସେଇ ଯାଇକି ଏବଂ ତାଙ୍କ ରିଲେଟିଭ୍ ବସିଲେ ଏବଂ ସେମାନେ କିଛି ରିଲେଟିଭ୍ ଗଲେ ଟିକଟ କାଟିବା ପାଇଁକି ଏବଂ ଟିକଟ କାଟିବାରେ ସୁବିଧା ହେଇପାରିବ। ଚାରୋଟି ଛଅଟି ଆମେ ଟିକଟ କାଉଣ୍ଟର କରିଦେଇଛୁ ଏବଂ ସେଠାରୁ ଆସିକି ପ୍ରତି ବିଭାଗକୁ ସେମାନେ ଯିବେ। ଏବଂ ରୋଗୀମାନଙ୍କର ଆମର ପରୀକ୍ଷାଟା ବହୁତ ଆକାରରେ ବଢ଼ିଯାଇଛି ଆଗ ଅପେକ୍ଷା ଏବଂ ରୋଗୀମାନଙ୍କୁ ଆମେ ପ୍ରତି ତିନିଟା ଡିପାର୍ଟମେଣ୍ଟ ଅଧିକା ନୂଆ ଖୋଲିଛି ଗୋଟେ ଇ ସଞ୍ଜୀବନୀ, ଯେଉଁଟା ଆମର ବାହାରୁ କିଛି ରୋଗୀଙ୍କର ଚିକିତ୍ସା କରାହେଉଛି ଏଠି ବସିକି, ଗାଁ ଗହଳରେ ରୋଗୀ ଉପକୃତ ପାଇପାରୁଛନ୍ତି। ଏବଂ ଆମର ଏଠି ଅନଲାଇନ୍ ହେଲାରୁ ପ୍ରତି ପେସେଣ୍ଟର ଗୋଟେ ଟ୍ରାକ୍ ଆମେ କରିପାରୁଛୁ, କେଉଁ ପେସେଣ୍ଟ ଆସିଲା, ତାଙ୍କର ଆଡ୍ରେସ୍ ରଖିପାରୁଛୁ, ତାଙ୍କୁ ଫଲୋଅପ୍ ହେଇପାରୁଛି।
ସାର୍, ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ କି ଗୋଟେ ସାଧାରଣତଃ ବର୍ତ୍ତମାନ ସବୁ ବିଭାଗରେ, କେବଳ ସ୍ୱାସ୍ଥ୍ୟ ନୁହେଁ, ଦେଖିବା ପାଇଁ ମିଳୁଛି କି ଯେଉଁ ଷ୍ଟାଫ୍ ରହନ୍ତି ବା କର୍ମଚାରୀ ସଂଖ୍ୟା କମୁଛି, ଯେଉଁଠି ରୋଗୀ ସଂଖ୍ୟା 10 ଗୁଣା ବଢ଼ୁଛି ସେଠି କମି ଆସୁଛନ୍ତି ଷ୍ଟାଫ୍ ସଂଖ୍ୟା। ବର୍ତ୍ତମାନ ଆମ ସିଟି ହସ୍ପିଟାଲରେ ଷ୍ଟାଫ୍ କଥାକୁ ନେଇକି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଆଇସିୟୁକୁ ନେଇକି ତାର କିଛି ଗୁରୁତ୍ୱ ଆପଣ ଉପଲବ୍ଧି କରିପାରୁଛନ୍ତି କି?
ହଁ, ଏଇଟା ନିଶ୍ଚୟ। ଆମର ରୋଗୀ ସଂଖ୍ୟା ବଢ଼ିବା ଦ୍ୱାରା ଆମର ସେଇ ପ୍ରକାର ଷ୍ଟାଫ୍ ଠିକ୍ ପରିମାଣ ରହିଲେ, ସେମାନେ ନର୍ସିଂ ଅଫିସର ହେଉଛନ୍ତି କି ଆଟେଣ୍ଡାଣ୍ଟ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ କି ଲାବୋରେଟୋରୀ ଟେକ୍ନିସିଆନ୍ କି ଫାର୍ମାସିଷ୍ଟ, ସମସ୍ତଙ୍କର ସହଯୋଗରେ କାମଟା ହୁଏ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଫାର୍ମାସିଷ୍ଟମାନଙ୍କର ସଂଖ୍ୟା ଆମର ଯେତିକି ଅଛନ୍ତି, ଗୋଟେ ଗୋଟେ ରିଟାୟାର୍ଡ଼ କଲା ପରେ ଆଉ ନୂଆ ଫାର୍ମାସିଷ୍ଟ ଆସୁନାହାନ୍ତି। ଦେନ୍ ଟୋଟାଲ୍ ବର୍ତ୍ତମାନ ଆମର 12-13 ଜଣ ଫାର୍ମାସିଷ୍ଟ ଅଛନ୍ତି। ସେମାନେ ଡିଫରେଣ୍ଟ ରୋଟେସନରେ ସୁବିଧା ସୁଯୋଗ ଦେଉଛନ୍ତି, କାହାର ପୁଣି ଛୁଟି ଅଛି। ଏବଂ ଆମର ନର୍ସିଂ ଅଫିସରଙ୍କ ସଂଖ୍ୟା ଷ୍ଟ୍ରେଙ୍ଗଥ ହେଉଛି ଆକ୍ଚୁଆଲି 39ରୁ 42 ଭିତରେ ରହିବା କଥା, କିନ୍ତୁ ବର୍ତ୍ତମାନ ସେମାନେ ଅଛନ୍ତି 28ଟା କି 29 ଜଣ, 12-13 ଜଣଙ୍କର ଆମର ରହିନାହାନ୍ତି ଏଠି ନା, କମ୍ ଅଛନ୍ତି। ଏବଂ ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ବି ଆମର 10-15ଟି ଜଣ ରହିବା କଥା, କାରଣ ଆମର ବିଭିନ୍ନ ପ୍ରକାର ଟେଷ୍ଟ ହେଉଛି। ଆମ ଡେଙ୍ଗୁଠୁ ଆରମ୍ଭ କରି ମ୍ୟାଲେରିଆ ଆରମ୍ଭ କରି ବିଭିନ୍ନ ପ୍ରକାର ହାଇ ଏଣ୍ଡ ଟେଷ୍ଟ ଯେଉଁଗୁଡ଼ା thyroid, lipid profile, urea creatinine, ସବୁ ପ୍ରକାର ପରୀକ୍ଷା ହେବା ଦ୍ୱାରା ଲୋକ ଭିତରେ HIV ପରୀକ୍ଷା ହେଉଛି, କଫ ପରୀକ୍ଷା ମଧ୍ୟ ହେଉଛି। ତେଣୁ ଲାବୋରେଟୋରୀ ଟେକ୍ନିସିଆନଙ୍କ ସଂଖ୍ୟା ଆହୁରି ଟିକେ ଆମର ବଢ଼ିବା ଦରକାର। ଆମେ ଅସୁବିଧା ଅନୁଭବ କରୁଛୁ।
ଆମ ହସ୍ପିଟାଲ ଯୋଜନା ଯେଉଁ ରହିଛି ରାଜ୍ୟ ସରକାରଙ୍କର, ସେଇ ହିସାବରେ ଆମର କ'ଣ ଭିତ୍ତିଭୂମି ବର୍ତ୍ତମାନ ଚାଲିଛି?
ଆମ ହସ୍ପିଟାଲର ଯୋଜନା ଯେଉଁଟା ସରକାର ବର୍ତ୍ତମାନ 7 କୋଟି ଟଙ୍କା ଦେଇଛନ୍ତି, ସେଥିରେ ଆମର କୌଣସି ଅଧିକା କାପାସିଟି ଆମେ ବଢ଼େଇବାର ନାହିଁ। କେବଳ ଯେଉଁଗୁଡ଼ା ଅଛି ଆମେ ତାହାକୁ କେମିତି ସୁସଜ୍ଜିତ କରିକି ଏବଂ ଲୋକଙ୍କୁ ଟିକେ, ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଟିକେ ସବୁ ଅଧିକା ସୁବିଧା ସୁଯୋଗ ଦେଇକି କେମିତି ଠିକ୍ ପେସେଣ୍ଟ ଗୁଡ଼ା ଯେଉଁ ମାନେ ଷ୍ଟ୍ରିମଲାଇନ୍ଡ ହେଇ ଟ୍ରିଟମେଣ୍ଟ ହେବେ, ସେଇଟାକୁ ମେନ୍ ଦେଖାଉଛି।
ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ। ଡକ୍ଟର ସୁଧାଂଶୁ କୁମାର ଗିରି, 2020ରୁ ବୋଧେ ଆପଣ ରହିଛନ୍ତି। ଏସି ଚାମ୍ବରରେ ବସନ୍ତି ନା ଯାଇକି ମଧ୍ୟ ୱାର୍ଡ଼ ଦେଖନ୍ତି କେମିତି କ'ଣ ହେଉଛି, ନା ଏଇଠି ବସିକି ଆପଣ ସବୁ ଜାଣିଦିଅନ୍ତି?
ଆମର ସର୍ଭିସଟା ହେଲା 24 ଘଣ୍ଟା। ସେଥିପାଇଁ CCTV ଅଛି। ଘରେ ରହିଲେ ମଧ୍ୟ ସେଇଟା ଆପ୍ଟା ଲୋଡ଼୍ କରି ମୁଁ ସେଠୁ ମଧ୍ୟ ଟ୍ରାକ୍ କରେ। ଏବଂ ଯଦି ଆପଣ ଦେଖିବେ, କୌଣସି ADM ଯେଉଁ ପୋଷ୍ଟ, ଆମେ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ଅଛୁ, ଯଦି ସବୁବେଳେ ସିଟ୍ରେ ବସିଲେ ଆପଣ ଏଇଟା ଗୋଟିଏ ଜିନିଷଟା ହେଉଛି, ତାମାନେ କାମ ଠିକ୍ ଭାବରେ ହେଉନାହିଁ। ଆମର କାମଟା ହେଲା 24 ଘଣ୍ଟା ଡିଫରେଣ୍ଟ ଏରିଆକୁ ଯିବା। DMO MS ଆମର ପୋଷ୍ଟ, ମାନେ ଡିଷ୍ଟ୍ରିକ୍ଟ ସାରା ବି ଆମେ ମେଡ଼ିକାଲ ସୁପରଭିଜନ କରିପାରିବା, ଇନକ୍ଲୁଡ଼ିଂ ସିଟି ହସ୍ପିଟାଲ। ତେଣୁ ଆମର ବହୁତ ସମୟରେ ଆମର ମିଟିଂ ବସ୍ ହୁଏ କଲେକ୍ଟରଙ୍କ ପାଖରେ ଏବଂ ICDS ପ୍ରୋଜେକ୍ଟରେ ଏବଂ CDOଙ୍କ ପାଖରେ। ତେଣୁ ପ୍ରାୟ ଆମକୁ ଅଲଗା ବିଷୟରେ କ'ଣ ନର୍ସିଂହୋମ୍ ଚେକିଂରେ ଆମର ଗୋଟେ ଯେଉଁ ଅଛି ନର୍ସିଂହୋମ୍ ଆଣ୍ଡ ବାୟୋକେମିକାଲ ଯେଉଁ ଟେଷ୍ଟ ହେଉଛି ବାହାରେ, ଯେଉଁ ଲାବୋରେଟୋରୀ ପାଥୋଲୋଜି, ତାକୁ ମଧ୍ୟ ଚେକିଂ ପାଇଁ ମାସରେ ଆମର ଫିକ୍ସ ଅଛି। ତେଣୁ ସେଗୁଡ଼ା ବିଭିନ୍ନ କାମରେ ଆମକୁ ସହଯୋଗ କରିବାକୁ ପଡ଼ୁଛି। କେବଳ ଏଠି ବସେନି, ପ୍ରତିଦିନ ଆସିଲେ ମଧ୍ୟ ସକାଳେ ଫାଷ୍ଟ କେଉଁଠି ପେସେଣ୍ଟ ଭିଡ଼ ଅଛନ୍ତି, କେଉଁଠି ଡାକ୍ତରମାନେ ଆସିନାହାନ୍ତି, କେଉଁଠି କ'ଣ ଅସୁବିଧା ଅଛି, ସେଇଟା ଆଗେ ବୁଝିବାକୁ ପଡ଼େ। ଏବଂ ସେଇଟା ହେଲା ପରେ ଆମେ ନିଜ ଚାମ୍ବରକୁ ଆମେ ଆସିବୁ, କିଛି ଅସୁବିଧା ଅଛି କି ନାହିଁ, କେଉଁଠି କ'ଣ ହଠାତ୍ କ'ଣ ହେଇଗଲା, କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇଛି, ମେଡ଼ିସିନ ମିଳୁନାହିଁ କି କ'ଣ ହେଇଛି, ସେଗୁଡ଼ାକୁ ନିହାତି ଆଖି ଆଗରେ ନ ରଖିଲେ ଆମେ କୌଣସି ପ୍ରକାର ସୁବିଧା ସୁଯୋଗ ଦେଇପାରିବୁ ନାହିଁ।
ଆମ ସହିତ ଥିଲେ ଡକ୍ଟର ସୁଧାଂଶୁ କୁମାର ଗିରି। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ସିଟି ହସ୍ପିଟାଲର ଅତୀତର ସ୍ଥିତି, ବର୍ତ୍ତମାନ କେତେ ଭିତ୍ତିଭୂମିର ବିକାଶ ହେଇଛି। ଯେଉଁ କଥାଟି କହିଲେ କି ଜଣେ ଯିଏ ମୁଖ୍ୟ ଥାଏ ଗୋଟେ ବିଭାଗର, ଯଦି ସେ ଏସି ଚାମ୍ବର ଭିତରେ ବସିକି ରହେ, ନିଶ୍ଚିତ ଭାବରେ ଆପଣ ଜାଣିବେ କି ଉନ୍ନତି ହେଉନି। ତେବେ ଆଶା କରୁଛୁ, ଆମେ ମଧ୍ୟ ଦେଖିଛୁ କି ପ୍ରତ୍ୟେକ ସମୟରେ ଯାଇକି ପ୍ରତିଦିନ ୱାର୍ଡ଼ ୱାର୍ଡ଼ ଦେଖିବା କେମିତି କ'ଣ ଗ୍ରାସ୍ ରୁଟ୍ ଲେବୁଲରେ ଚିକିତ୍ସା ଚାଲିଛି। ତ ଆଶା କରୁଛୁ ସିଟି ହସ୍ପିଟାଲ ଭିତ୍ତିଭୂମିରେ ଆହୁରି ବିକାଶ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି କଟକକୁ ଟିକେ ବଦଳିବା ପାଇଁ, ସେ ବଦଳିବା ଭିତରେ ସିଟି ହସ୍ପିଟାଲର ରୂପରେଖ ମଧ୍ୟ ଆହୁରି ବଦଳିବ, ଲୋକମାନେ ମଧ୍ୟ ଉପକୃତ ହେବେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।